ଗୋଡରେ ତିଆରି ହେଉଛି ଛତୁଆ। ନିରୀହ ଶିଶୁଙ୍କ ଜୀବନ ସହ ଖେଳ। ଆଜିର ଶିଶୁ କାଲିର ଭବିଷ୍ୟତ। ଶିଶୁଟି ଉପରେ ହିଁ ଦେଶର ଭବିଷ୍ୟତ ନିର୍ଭର କରେ। ହେଲେ ସେହି ଶିଶୁର ଖାଦ୍ୟକୁ ନେଇ ଆସିଛି ସାଂଘାତିକ ଅଭିଯୋଗ। ନିରୀହ ଶିଶୁର ଜୀବନ ସହ ଖେଳ ଖେଳୁଛନ୍ତି କିଛି ଅମାନୁଷିକ ବ୍ୟକ୍ତି। ଦେଖନ୍ତୁ ଏ ଭିଜୁଆଲରେ କିଭଳି ଗୋଡ଼ରେ ଦଳି ଚକଟି ତିଆରି ହେଉଛି ଛତୁଆ, ଯାହାକୁ ନିରୀହ ଶିଶୁଟିଏ ଖାଇ ରୋଗରେ ପଡ଼ିବା ଥୟ ହୋଇଛି। ଏଭଳି ଘଟଣା ସାମ୍ନାକୁ ଆସିଛି ଗୋପାଳପୁର ନିର୍ବାଚନ ମଣ୍ଡଳୀର କୁକୁଡ଼ାଖଣ୍ଡି ବ୍ଲକ, ରଙ୍ଗେଇଲୁଣ୍ଡା ବ୍ଲକର ଅନେକ ଅଙ୍ଗନବାଡ଼ି କେନ୍ଦ୍ରରେ ନିମ୍ନମାନର ଛତୁଆ ହେଉଥିବା ଅଭିଯୋଗ ହୋଇଛି। ଏଥିସହ ଗୋଡ଼ରେ ଦଳି ଚକୁଟି ତିଆରି ହେଉଥିବାର ଭିଡ଼ିଓ ଭାଇରାଲ ହେବାକୁ ଲାଗିଛି।
ପଦ୍ମପୁର ପଞ୍ଚାୟତରେ ଯେଉଁ ଛତୁଆ ବଣ୍ଟନ ହେଉଛି, ସବୁ ଛୁଆମାନଙ୍କ ପାଇଁ ନେଲା ବେଳକୁ ଦେଖିଲେ ଯେ ଟାଇମ୍ରେ ସବୁ ପୋକ ବାହାରୁଛି। ସେ ରାସ୍ତା ଉପରେ ପୋକ ବାହାରୁଛି, ଦେଖିଛନ୍ତି ଭୁଗା ହେଲେ ତା ବୋଲି ହେଲେ ହଉ ଠିକ୍ ଅଛି, ଯଦି ପୋକ ବାହାରୁଛି ଆମେ ନେଇକି ସବ୍ କଲେକ୍ଟର ଦେବୁ।
କେତେ ବର୍ଷ ହେଲା ଏମିତି ପୋକଟା ଛତୁଆ ପାଉଛନ୍ତି?
ଦୀର୍ଘ 5-7 ବର୍ଷ ହେଲା ତ ତାଙ୍କ ଉପରେ କମ୍ପ୍ଲେନ୍ ପକେଇଲେ ବି ସୁଦ୍ଧା ଯାଉଛନ୍ତି, ଦେଖି ଦେଉଛନ୍ତି, କିଛି ନାହିଁ, ପଳେଇ ଆସୁଛନ୍ତି। ପୁଣି ସେ କାମ ଚାଲିଛି। ଏବେ ଅଙ୍ଗନବାଡ଼ି କହୁଛି ଯାହା ତ ଆମକୁ ସପ୍ଲାଇ ଆସୁଛି ତାହା ନେବ। ଆମେ କେଉଁଠୁ ଆଣି ଆମ ଘରେ ଦେବୁ? ଯେଉଁଟା ଦେଉଛୁ ଆମେ ସେଇଟା ଦେଉଛୁ, ନେଲେ ନିଅ, ନହେଲେ ଫୋପାଡ଼ି ଦିଅ, ଆମର କ'ଣ ଅଛି?
ଏବେ ଆଜି କାହାକୁ ଅଭିଯୋଗ କଲେ?
ଆଜି ଆମେ ସବ୍ କଲେକ୍ଟରକୁ ଦେଲୁ।
ସବ୍ କଲେକ୍ଟର। କ'ଣ କହିଲେ ସେ?
ସେ କହିଲେ ଯେ ଆମେ ଯିବୁ, ଚେକ୍ କରିବୁ। ଆଉ କାହା ନାଁଟା କହି ଦେଉନାହାନ୍ତି, କାହା ଘରୁ ଏଟା ବାହାରିଲା। ଏବେ ସେ ଯେଉଁ ଗୋଟେ ସେ ଭିତରେ ଗୋଟେ ପିଲା କାମ କରୁଥିଲା ତାଙ୍କ ପାଖରେ, ସବୁ ରାତ୍ର ମିଶାଉଥିଲେ, ଗୋଟେ ଗୋଲ୍ସ ନାହିଁ, କିଛି ନାହିଁ। ସେଇଟା ବି ଆମର ମିଡ଼ିଆ ଭାଇରସ୍ ହେଇଛି। ସେ ପିଲାଟାକୁ କାଲି ରାତିରେ ପୁରୀ ଦେଇଛନ୍ତି।
ଗୋପାଳପୁର ନିର୍ବାଚନ ମଣ୍ଡଳୀର କୁକୁଡ଼ାଖଣ୍ଡି ବ୍ଲକର ସମାଜସେବୀ ବାବୁଲା ପାତ୍ର ଓ କିଛି ଗ୍ରାମବାସୀ ଆସି ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିବା ବେଳେ ଯଥାଶୀଘ୍ର ତଦନ୍ତ କରିବାକୁ ଅନୁରୋଧ କରିଛନ୍ତି। ଗଞ୍ଜାମରୁ ଦୀପକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।